ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାଥମେଟିକ୍ସ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ୍ଲାସ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ARI, ଅମିନ୍, SFS କିମ୍ବା ଫରେଷ୍ଟ ଗାର୍ଡ଼ ଯାହା ବି ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓ ନିହାତି ଭାବେ ଆପଣଙ୍କ କାମରେ ଆସିବ। କାହିଁକିନା ଏଇଟା ହେଉଛି ଆପଣଙ୍କର mathematics question previous year RI ଏକ୍ଜାମ୍ର। ତ ଏଇଭଳି ପ୍ରଶ୍ନ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବ। ଆମେ କିଛି ସର୍ଟକଟ୍ ଟ୍ରିକ୍ କରିକି ଏହାର ସମାଧାନ କରିବା, କିଛି ଟ୍ରାଡ଼ିସନାଲ୍ ମେଥଡ଼ରେ କରିବା, କାହିଁକିନା ଏଇ ପ୍ରଶ୍ନ, ଏଭଳି ପ୍ରଶ୍ନ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହୁଛି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, କ'ଣ ଅଛି ଯେ ଗୋଟିଏ ସଂଖ୍ୟା ଶତକଡ଼ା 25 ବୃଦ୍ଧି ପାଏ ଏବଂ ତାପରେ ଶତକଡ଼ା 25 ହ୍ରାସ ପାଏ, ତେବେ ସଂଖ୍ୟାଟି ଚୂଡ଼ାନ୍ତ ମୂଲ୍ୟ ଶତକଡ଼ା କେତେ ବୃଦ୍ଧି ବା ହ୍ରାସ ପାଏ? ତ ଏଇଟା ଦେଖ, ଗୋଟିଏ ସଂଖ୍ୟା କ'ଣ ହେବ? ପ୍ରଥମେ 25 ବଢ଼ିଯିବ, ତାପରେ ତାର 25% କମିଯିବ। ତ ନିହାତି ଭାବେ କ'ଣ ହେବ? ମୂଳ ସଂଖ୍ୟାରୁ ସେଇଟା କମିବ। ତାର ସର୍ଟକଟ୍ ଫର୍ମୁଲା ଅଛି x square by 100, x square by 100। ଏମିତି ଯଦି ସମାନ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସମାନ ସଂଖ୍ୟା କମୁଛି, 25 ବୃଦ୍ଧି ପାଉଛି, 25 କମୁଛି, ତ x square by 100 formula ପକାଇବେ। ଏକ୍ସ ଜାଗାରେ ଯେତେ ବଢ଼ୁଥିବ, ଯେତେ କମୁଥିବ। ତ ଏକ୍ସ ଜାଗାରେ କେତେ ପକାଇବା? 25 ପକାଇବା। ଏକ୍ସ ସ୍କୋୟାର ଜାଗାରେ କେତେ? 25ର ସ୍କୋୟାର ବିଭକ୍ତକ 100। ତ 25ର ସ୍କୋୟାର କେତେ? 625। 625 ବିଭକ୍ତକ 100। ଏଇଟା ହେଇଗଲା ଆପଣଙ୍କର ଦୁଇଟା ଜିରୋ ଯେହେତୁ ଅଛି, 6.25 ଏମିତି ଲେଖିପାରିବା। ତ 6.25 ହ୍ରାସ ପାଇବ। ସବୁବେଳେ ଏମିତି କେସ୍ରେ ହ୍ରାସ ପାଏ। ଏବଂ ଯଦି ଆପଣ ଟ୍ରେଡ଼ିସନାଲ୍ ମେଥଡ଼ରେ କରିବେ, 100 ନେଇକି କରିବେ, ଜଷ୍ଟ ମୁଁ ଖାଲି କହିଦେଉଛି, 100 ମୂଳ ସଂଖ୍ୟା ମନେକର 100, 25% ବଢ଼ିଲା ମାନେ 125 ହେଲା। ତାପରେ ଏହାର ପୁଣି 25% କମିବ, ମାନେ 125ର 25% କମିବ। 125ର 25% ଆପଣ କାଢ଼ିବେ। 125ର 25% ଯଦି କାଢ଼ିବେ, ସେଇଟା ହେଇଯିବ 31.25। ଆପଣ କାଢ଼ିବେ ତ 125ରୁ କେତେ କମିଯିବ? 31.25 କମିଗଲେ ଏଇଟା ହେଇଯିବ ଆପଣଙ୍କର 93.75। 93.75 ଯଦି ହେଇଗଲା, ତାହେଲେ ମୂଳ ସଂଖ୍ୟା କେତେ ଥିଲା? 100 ଥିଲା। ଆଉ ଏବେ କେତେ ପାଇଲେ? କମିଲା ପରେ 93.75 ପାଇଲେ। ତ 100ରୁ 93.75 କାଟିଦେଲେ କେତେ କମିଲା? 6.25 କମିଲା। ଏହି ହିସାବରେ ଟ୍ରାଡ଼ିସନାଲ୍ ମେଥଡ଼ରେ ମଧ୍ୟ କରିପାରିବେ। ତ କ୍ୱେଶ୍ଚନ୍ ଦେଖନ୍ତୁ, ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଙ୍କ ବୟସର 3/5। 8 ବର୍ଷ ପରେ ତାଙ୍କର ବୟସ ତାଙ୍କ ମାଙ୍କ ବୟସର କେତେ ହେବ? ତାଙ୍କ ମାଙ୍କ ବୟସର 2/3 ହେବ। ବର୍ତ୍ତମାନ ତାଙ୍କ ମାଙ୍କ ବୟସ କେତେ? ତ ଏବେ ଆମେ କ'ଣ କରିବା? ବର୍ତ୍ତମାନ ତାଙ୍କ ମାଙ୍କ ବୟସ କେତେ କହିଛି, ତ ବର୍ତ୍ତମାନ ତାଙ୍କ ମାଙ୍କ ବୟସକୁ ଆମେ ଏକ୍ସ ନେଇଯିବା। ତାହେଲେ ପିଲାଟିର ବୟସ କେତେ ହେବ? ତାଙ୍କ ମାଙ୍କ ବୟସର 3/5। ସେ ପିଲାଟିର ବୟସ ତା ମାର 3/5 ହେବ। 3/5 ମାନେ କ'ଣ? 3 ବିଭକ୍ତକ 5। କାହାର 3 ବିଭକ୍ତକ 5 ହେବ? ଏକ୍ସର 3 ବିଭକ୍ତକ 5 ହେବ। ତା ଅର୍ଥ ହେଲା ଏକ୍ସ ଗୁଣ 3 ବିଭକ୍ତକ 5। ତା ଅର୍ଥ ହେଲା 3x by 5। କାହାର ବୟସ ଏଇଟା? ଏଇଟା ମାର ବୟସ ହେଲା। ଏଇଟା ହେଲା ପିଲାଟିର ବୟସ 3x by 5। ଯେହେତୁ ମାର ବୟସଟା ଏକ୍ସ ଦେଇଛି, ଆମେ ଏକ୍ସ ନେଇଛେ, ତ ମାର ବୟସ ହେଲା ଏକ୍ସ ଆଉ ପିଲାଟିର ବୟସ ହେଲା 3x by 5। ଏଠି ଲେଖିଦେବା, ମାର ବୟସ ହେଲା ଏକ୍ସ, ପୁଅର ବୟସ ହେଲା କେତେ? 3x by 5। ପୁଣି କ'ଣ କହିଛି? 8 ବର୍ଷ ପରେ, 8 ବର୍ଷ ପରେ କ'ଣ ହେବ? ମାର ବୟସ ପୁଅ ବୟସର 2/3 ହେବ ବୋଲି କହୁଛି। 8 ବର୍ଷ ପରେ ମାନେ କ'ଣ? ବର୍ତ୍ତମାନ ବୟସ ଯଦି ଏକ୍ସ ହେଲା, 8 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 8। ଆଉ ପୁଅର ବୟସ 8 ବର୍ଷ ପରେ କେତେ ହେବ? 3x by 5 plus 8 ହେବ। ଏଇଟା ସମସ୍ତେ ଆମେ ଜାଣିଛେ। ତ ମାର ବୟସର 2/3 ହେବ। ତ ମାର ବୟସ କେତେ ନେଇଛି? ଏକ୍ସ ପ୍ଲସ୍ 8 ନେଇଛି। ତାର 2/3 ମାନେ 2 ବିଭକ୍ତକ 3। ତ ଏଇ 3x by 5 plus 8 equal to କେତେ ହେବ? X plus 8 into 2 by 3। ତ ସେଇଟା ଆମେ ଲେଖିଦେବା, x plus 8 into 2 by 3 equal to 3x by 5 plus 8। ତ ଏବେ ସଲ୍ଭ କରିଦେବା। ସଲ୍ଭ କଲେ କ'ଣ ହେବ? 2 into x 2x, 2 into 18, 2 into 8 ହେଲା 16 by 3, 3x plus 5 into 8 ହେଲା 40 by 5। ତାପରେ ଏଇଟାକୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ କଲେ କ'ଣ ହେବ? 5 ଇଣ୍ଟୁ 2 କେତେ? 10x plus 80। 5 into 16ଟା 80। 10x plus 18, ଉପରେ ମୁଁ ଲେଖୁଛି, 10x plus 80 into 3 3 କେତେ? 9x plus equal to 9x plus ଆପଣଙ୍କର କେତେ ହେଇଯିବ? 40 ତିରି 120। ତ 10x plus 80 equal to 9x plus 120 ଯେଉଁଟା ହେଲା, ତ 10x ଏଠି ଅଛି, ଏଠି 9x ଅଛି, ଏଇ ସାଇଡ଼କୁ ଯଦି ଆସିବ ମାଇନସ୍ ହେଇଯିବ। ତ 10xରୁ 9x ଗଲା କେତେ? ଏକ୍ସ। ଆଉ ଏଠି 120 ଅଛି ଆଉ ଏଠି 80 ଅଛି, ଏଇଟା ଗଲେ ସିଆଡ଼େ ମାଇନସ୍ ହେଇଗଲା। 120ରୁ 80 ଗଲା କେତେ? 40। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 40। ବର୍ତ୍ତମାନ ଏକ୍ସର ଭ୍ୟାଲୁ କ'ଣ? ଆମେ କ'ଣ ନେଇଛେ? ମାର ବୟସ ନେଇଛେ। ତ ଏକ୍ସ ଇକ୍ୱାଲ୍ ଟୁ 40 ଇୟର୍ସ ହେବ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା।
କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 5, 6 ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ରହିବ? କ'ଣ କହିଛି? ବୃହତ୍ତମ ସଂଖ୍ୟାକୁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999କୁ। 999 କହିଛି ନା କ'ଣ କହିଛି ସେଇଟା ବୁଝିବା। କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ, ତା ଅର୍ଥ 999କୁ କହିନାହିଁ, ମାନେ ଗୋଟିଏ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଥିବ ଯାହାକୁ 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ। ତ 5, 6, 7 ଦ୍ୱାରା କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଭାଜ୍ୟ ସେଇଟା ଆମେ ଦେଖିବା। 5, 6, 7ର ଲସାଗୁ ନେଇଯିବା। 5, 6, 7ର ଲସାଗୁ ଯଦି ନେଇଯିବେ ତ ଏଇଟା ତ ଯିବ ନାହିଁ, ମାନେ ସବୁ ମୌଳିକ ପରସ୍ପର ମୌଳିକ ପରି ହେଉଛନ୍ତି। 5 ଗୁଣ 6 30, 30 ଗୁଣ 7 ହେଲା 210। ତ ଏଇ 210ଟା କାହା ଦ୍ୱାରା ବିଭାଜ୍ୟ? 5, 6, 7 ଦ୍ୱାରା ବିଭାଜ୍ୟ। କିନ୍ତୁ ଆମକୁ କ'ଣ ବଡ଼ ସଂଖ୍ୟା ନେବାକୁ ଅଛି, ବୃହତ୍ତମ ସଂଖ୍ୟାକୁ ନେବାକୁ ଅଛି। ତ 210 ଯଦି ବିଭାଜ୍ୟ, ତାର ଡବଲ ମାନେ କ'ଣ 420 ମଧ୍ୟ ବିଭାଜ୍ୟ ହେବ 5, 6, 5, 6, 7 ଦ୍ୱାରା। ତାର ଡବଲ ଯେଉଁଟା 840 ମଧ୍ୟ ହେବ, ତାର ଡବଲ ଯେଉଁଟା 1680 ମଧ୍ୟ ହେବ। ଆପଣ 210ରେ 1, 2, 3, 4, 5, 6, 7 ଯାହା ବି ଗୁଣ କରିବେ ସେଇଟା 5, 6, 7 ଦ୍ୱାରା ବିଭାଜ୍ୟ ହେବ। ତ ମ୍ୟାକ୍ସିମମ୍ ସଂଖ୍ୟା ବଡ଼ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେଉଁଟା ହେଲା? 840। 840ଟା 5, 6, 7 ଦ୍ୱାରା ବିଭାଜ୍ୟ ହେଲା। 840 ଯଦି ବିଭାଜ୍ୟ ହେଲା, ଦେଖ 1680 ନେକ୍ସଟଟା ବଡ଼ ହେଇଯାଉଛି। ତ 840 ଯଦି ବିଭାଜ୍ୟ ହେଲା ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 3 ରହିବ କହୁଛି, ମାନେ 840ଟା 5, 6, 7 ଦ୍ୱାରା କମ୍ପ୍ଲିଟଲି ବିଭାଜ୍ୟ ହେବ, ମାନେ 5 ଦ୍ୱାରା ବିଭାଜ୍ୟ କଲେ ଭାଗଶେଷ 0 ରହିବ। ତ ଆମକୁ କ'ଣ କଲେ ଭାଗଶେଷ 3 ରହିବ? ତ ଏଥିରେ 3 ଯଦି ଯୋଗ କରିଦେବା 840ରେ, ତାହେଲେ 843 ହେଇଗଲେ ଏଇଟା ଭାଗଶେଷ 3 ରହିବ। ତ ଆନ୍ସର୍ ହେବ 843। 54 ନମ୍ବର ଦେଖିବା। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ସମୟରେ ଏକ ଖୁଣ୍ଟକୁ 12 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? କ'ଣ କରିଛି? ବେଗଟା କେତେ ଦିଆହେଇଛି? ବେଗ ଦିଆହେଇଛି 60 କିଲୋମିଟର ବିଭକ୍ତକ ଘଣ୍ଟା ହେଲା। ଆଉ ଏଠି କ'ଣ ଦିଆହେଇଛି? ସମୟ ଦିଆହେଇଛି। କେତେ ଦିଆହେଇଛି? ସେକେଣ୍ଡରେ ଦିଆହେଇଛି। ସମୟଟା 12 ସେକେଣ୍ଡ ଦିଆହେଇଛି। ତ ଆମେ କ'ଣ କରିବା? 60 କିଲୋମିଟର ଘଣ୍ଟାକୁ ପ୍ରଥମେ ଆମେ ମିଟର ବିଭକ୍ତକ ସେକେଣ୍ଡରେ କନଭର୍ଟ କରିଦେବା। ତ 60 କିଲୋମିଟରକୁ ଯଦି ମିଟରରେ କନଭର୍ଟ କରିବା, 1 କିଲୋମିଟରକୁ 1000 ମିଟର, ତ 60 କିଲୋମିଟରକୁ କେତେ? 60,000 ମିଟର। ଠିକ୍ ଅଛି। 1 ଘଣ୍ଟାକୁ କେତେ ସେକେଣ୍ଡ? 3600 ସେକେଣ୍ଡ। ଏମିତି କରିଦେଲେ 60 କିଲୋମିଟର ବାଇ ଘଣ୍ଟାର ବେଗ ହେଇଗଲା କେତେ? 60,000 ବିଭକ୍ତକ 3600। ଠିକ୍ ଅଛି। ଏଇଟା 0 0 କଟିଗଲା, ଏ 0 0 କଟିଗଲା, ଦୁଇଟା 0 କଟିଗଲା, ତାପରେ 6ରେ କଟିଗଲା, ଏଇଟା 6 100 ହେଇଗଲା, ତାପରେ ଏଇଟା କେତେ ହେଇଯିବ? 636। ତାପରେ 2ରେ କଟିଗଲା 50, 50 ବିଭକ୍ତକ 3 ହେଇଗଲା। ବେଗଟା କେତେ ହେଇଗଲା? 50 ବିଭକ୍ତକ 3। ତ ଆମେ ବେଗ ଜାଣିଲେ, ସମୟ ଜାଣିଲେ, ତାହେଲେ ଦୈର୍ଘ୍ୟଟା କେତେ? ଆମର ଫର୍ମୁଲା କ'ଣ? ସ୍ପିଡ୍ ଇକ୍ୱାଲ୍ ଟୁ ବା ବେଗ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ହୁଏ? ବେଗ ଇକ୍ୱାଲ୍ ଟୁ ଦୂରତା ବିଭକ୍ତକ ସମୟ। ତ ବେଗଟା କେତେ? 50 ବିଭକ୍ତକ 3। ଆମେ ଦୂରତା ଜାଣିବାର ଅଛି, ଦୂରତା ଜାଗାରେ ଡି ଲେଖିଦେବା, ସମୟଟା ହେଉଛି 12 ସେକେଣ୍ଡ ହେଲା। ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 3D equal to 600, 12 ଗୁଣ 50ଟା 600। 3D equal to 600, D equal to ହେଲା 600 ବିଭକ୍ତକ 3, ଯେଉଁଟା 200। ତ ଟ୍ରେନ୍ର ଦୈର୍ଘ୍ୟ ହେବ 200 ମିଟର। ତାପରେ ନେକ୍ସଟ, ଯେତେବେଳେ ବି ଆପଣ ଏଇଟା କରୁଛନ୍ତି ଏକକକୁ ଦେଖିବେ, ସମାନ ଏକକ ଯଦି ଅଛି ତାହେଲେ କିଛି କରିବାର ନାହିଁ, ନହେଲେ କନଭର୍ଟ କରିବାକୁ ପଡ଼ିବ। ତାପରେ ଦେଖିବା, ଜଣେ ଦୋକାନୀ ଦୁଇଟି ଦ୍ରବ୍ୟକୁ ପ୍ରତ୍ୟେକ 600 ଟଙ୍କାରେ ବିକ୍ରି କରି ପ୍ରଥମ ଦ୍ରବ୍ୟରେ ଶତକଡ଼ା 20 ଲାଭ ଏବଂ ଦ୍ୱିତୀୟ ଦ୍ରବ୍ୟରେ ଶତକଡ଼ା 20 କ୍ଷତି କରନ୍ତି, ତେବେ ସେ କେତେ ବାସ୍ତବିକ କ୍ଷତି ବା ଲାଭ କରନ୍ତି? ତ ଏଠି ଦେଖନ୍ତୁ, 600 ଟଙ୍କାରେ ଗୋଟେକୁ ବିକ୍ରି କରୁଛି, ମାନେ ଦୁଇଟା ଜିନିଷ ଅଛି, ପ୍ରତ୍ୟେକକୁ 600 ଟଙ୍କାରେ ବିକ୍ରି କରୁଛି, ଆଉ ଗୋଟିଏରେ 20 ଲାଭ ପାଉଛି, ଆଉ ଗୋଟିଏରେ କେତେ କ୍ଷତି ପାଉଛି? 20 ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେତେ? 20%। ତ ଆମେ କ'ଣ କରିବା? କ୍ରୟ ମୂଲ୍ୟ ବାହାର କରିବା ଉଭୟ କେସ୍ରେ, ମାନେ ଉଭୟ କେସ୍ରେ ଆପଣଙ୍କର ବିକ୍ରୟ ମୂଲ୍ୟ କେତେ? ପ୍ରଥମ କେସ୍ରେ 600, ଆଉ ଗୋଟେ କେସ୍ରେ ମଧ୍ୟ 600। ବିକ୍ରୟ ମୂଲ୍ୟ ତ 1200 ଟୋଟାଲ୍ ପାଇଗଲେ। ଏବେ ଆମେ କ'ଣ ଦରକାର? କ୍ରୟ ମୂଲ୍ୟ ଦରକାର। ତ 600 ଟଙ୍କାରେ ବିକ୍ରି କରି ଯଦି 20% ଲାଭ ପାଇଲା, ହେଲା, 20% ଯଦି ଲାଭ ପାଇଲା, ତାହେଲେ ସେ ଦେଖ ଆମେ କେମିତି କରିବା। ଦେଖ, ବିକ୍ରୟ ମୂଲ୍ୟ କେତେ, ମାନେ କ୍ରୟ ମୂଲ୍ୟ ଯଦି 100 ହେଲା, କ୍ରୟ ମୂଲ୍ୟ ଯଦି 100, ତାହେଲେ ବିକ୍ରୟ ମୂଲ୍ୟ କେତେ? ନିହାତି 120। 120, 20% ଯଦି ଲାଭ ପାଉଛି, ତ ବିକ୍ରୟ ମୂଲ୍ୟ 120 ହେଲେ କ୍ରୟ ମୂଲ୍ୟ ହେଲା 100। ବିକ୍ରୟ ମୂଲ୍ୟ 1 ହେଲେ କ୍ରୟ ମୂଲ୍ୟ କେତେ? 100 ବିଭକ୍ତକ 120। ଆଉ ବିକ୍ରୟ ମୂଲ୍ୟ ଯଦି 600 ହେଲା, କ୍ରୟ ମୂଲ୍ୟଟା କେତେ? 600 ଦିନ ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇଟା 0 0 କଟିଗଲା, 12 ପଞ୍ଚା 60, ମାନେ 500 ଟଙ୍କା ହେଲା କ୍ରୟ ମୂଲ୍ୟ। ଫାର୍ଷ୍ଟ କେସ୍ରେ ଯେତେବେଳେ ଲାଭ ହେଉଥିଲା, କ୍ରୟ ମୂଲ୍ୟ ହେଲା 500 ଟଙ୍କା। ସେକେଣ୍ଡ କେସ୍ରୁ ଆମେ ବାହାର କରିବା।
ସେକେଣ୍ଡ କେସ୍ରେ ଯେଉଁ କ୍ଷତି ହେଇଛି, ମାନେ 100ରେ ଯଦି କିଣିଛି, ସେ ଯଦି 100ରେ କିଣିଛି, କେତେରେ ବିକିବ? 20% କ୍ଷତି, 80ରେ ବିକିବ। ମାନେ ବିକ୍ରୟ ମୂଲ୍ୟ 80 ହେଲେ କ୍ରୟ ମୂଲ୍ୟ 100, ବିକ୍ରୟ ମୂଲ୍ୟ 1 ହେଲେ କ୍ରୟ ମୂଲ୍ୟ 100 ବିଭକ୍ତକ 80 ଏବଂ ବିକ୍ରୟ ମୂଲ୍ୟ 600 ହେଲେ କ୍ରୟ ମୂଲ୍ୟ କେତେ? 100 ବିଭକ୍ତକ 80 ଗୁଣ 600। ତ ଏଇଟା ଆମେ କରିଦେବା। ତ ଏଇଟା ହେବ 0 0 କଟିଗଲା, 0 0 କଟିଗଲେ ଆପଣ 4ରେ କାଟିପାରିବେ। 4 15 ଚଉ 60, 4 ଦୁଣେ 8, 50, 50 ଗୁଣ 15 ହେଲେ 750। ତ ଫାର୍ଷ୍ଟ କେସ୍ରେ ଯେଉଁ କେସ୍ରେ କ୍ଷତି ହେଇଛି, ସେଇ କେସ୍ରେ କ୍ରୟ ମୂଲ୍ୟ ହେଲା 750 ଏବଂ ଯେଉଁ କେସ୍ରେ ଲାଭ ହେଇଛି, କ୍ରୟ ମୂଲ୍ୟ ହେଲା 1200, 500 ବାହାରିଛି 500। ତ ଟୋଟାଲ୍ ହେଇଗଲା ଆପଣଙ୍କର କ୍ରୟ ମୂଲ୍ୟ କେତେ? ଗୋଟେ 750 ହେଇଛି ଏଇ କେସ୍ରେ, 700, କ୍ଷତି କେସ୍ରେ 750 ଏବଂ ଲାଭ କେସ୍ରେ କ୍ରୟ ମୂଲ୍ୟ ହେଲା 500। ତ ଟୋଟାଲ୍ 1250 ଟଙ୍କାରେ ସେ କିଣିଛି ଏବଂ କେତେରେ ବିକିଛି? 600 ପ୍ଲସ୍ 600, 1200ରେ ବିକିଛି। ତ କେତେ ଟଙ୍କା କ୍ଷତି ହେଇଛି? କ୍ଷତି ହେଲା କେତେ ଟଙ୍କା? 50 ଟଙ୍କା କ୍ଷତି ହେଲା, 50 ଟଙ୍କା କ୍ଷତି। ତାହେଲେ ଶତକଡ଼ା କ୍ଷତି କେତେ? 50 ଟଙ୍କା ଯଦି କ୍ଷତି ହେଲା, 50 ବିଭକ୍ତକ ଶତକଡ଼ା। ଆମକୁ ଶତକଡ଼ା କ୍ଷତିର ଫର୍ମୁଲା କ'ଣ? କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 1250 ଗୁଣ 100। ଶତକଡ଼ା କ୍ଷତିର ଫର୍ମୁଲା ଆମେ କ'ଣ? କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣ 100। ତ 0 0 କଟିଗଲା, 25 ପଞ୍ଚା 125 ଆଉ 25 ଚାଉ 100। ତ ଏଇଟା ହେଉଛି 4% କ୍ଷତି ସେ ସହିଛି। ତାପରେ 56 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏକ୍ସ ଓ ୱାଇ ଓ ଜେଡ୍ ଦରମାର ଅନୁପାତ 5:3:1। ଏକ୍ସ ଓ ୱାଇର ଏକତ୍ର ଭାବେ ଦରମା ହେଲା 7200 ଟଙ୍କା। ଏକ୍ସର ଦରମା ଜେଡ୍ର ଦରମା ଠାରୁ କେତେ ଅଧିକ? ଶତକଡ଼ା କେତେ ଅଧିକ? ତ ଏକ୍ସ ଦେଖ, ଏକ୍ସ, ୱାଇ ଏବଂ ଜେଡ୍ର ଦରମାର ଅନୁପାତ ଦିଆହେଇଛି 5, 3 ଆର୍ 1। ଟୋଟାଲ୍ କେତେ ଗୁଣ ହେଲା? 5 3 8 1 9 ଗୁଣ। 9 ଗୁଣକୁ କେତେ ଟଙ୍କା ବୋଲି କହିଛି? ଟୋଟାଲ୍ 7200 ଟଙ୍କା। 9 ଗୁଣକୁ ଯଦି 7200 ହେଲା, ତାହେଲେ ଏକ ଗୁଣକୁ କେତେ? 800। ଏକ ଗୁଣକୁ 800 ଟଙ୍କା ହେଲା। 9 ଗୁଣକୁ ଯଦି 7200 ହେଲା, ଏକ ଗୁଣକୁ 800 ଟଙ୍କା ହେଲା, ତାହେଲେ ଏକ୍ସଟା କେତେ ପାଇଛି? 5 ଗୁଣ ପାଇଛି। ମାନେ 800ର 5 ଗୁଣ ହେଲା କେତେ? 4000। ତାପରେ ଜେଡ଼୍ଟା କେତେ ପାଇଛି? ଏକ ଗୁଣ, ତାହେଲେ 800 ଟଙ୍କା ପାଇଛି। ତ ଏକ୍ସଟା କେତେ ଅଧିକ ପାଇଲା? ଏଇ 800 ପାଇଛି, ଏଇ 4000 ପାଇଛି, ମାନେ 3200 ଟଙ୍କା ଅଧିକ ପାଇଛି। କାଠାରୁ? ଜେଡ଼୍ ଠାରୁ 3200 ଟଙ୍କା ଅଧିକ ପାଇଛି। ତ ଦେଖ, 800 ପାଇଛି ଇଏ, ସେ ପାଇଛି 3200 ଟଙ୍କା ଅଧିକ ପାଇଲା। ତ କେତେ ଗୁଣ ଅଧିକ ପାଇଲା? କେତେ ଗୁଣ? 4 ଗୁଣ ଅଧିକ ପାଇଲା। ଯଦି ଶତକଡ଼ାରେ ପ୍ରକାଶ କରିବା, ସେଇଟା 400% ହେବ। କେତେ ହେବ? 400% ହେବ। 4 ଗୁଣ ମାନେ 100 ମଲ୍ଟିପ୍ଲାଏ କରିଦେଲେ 400% ହେବ ଆନ୍ସର୍। ଶତକଡ଼ା କେତେ ଦରମା ଠାରୁ ଶତକଡ଼ା କେତେ ଅଧିକ କହୁଛି ସେଇଟା, 100ରେ କେତେ ଅଧିକ, 100ରେ କେତେ ଅଧିକ। ଯଦି ଆପଣ ସେମିତି କରିବେନି, ତାହେଲେ ଆମେ ଏମିତି କରିପାରିବା। 800ରେ ହେଲା 3200 ଅଧିକ, ଏକରେ କେତେ? 3200 ବିଭକ୍ତ 800 ଅଧିକ, 100ରେ କେତେ ଗୁଣ 100 କରିବେ, ଏମିତି କରିବେ। 800 ଗୁଣ 4, 400% ହେବ। ଠିକ୍ ଅଛି। 57 ନମ୍ବର ଦେଖିବା। ଏକ ମୂଳଧନ ସମାନ ସରଳ ସୁଧ ହାରରେ 6 ବର୍ଷରେ 7200 ଟଙ୍କା ଏବଂ 9 ବର୍ଷରେ 9900 ଟଙ୍କା ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ଏଇଟା ଆମେ ଡାଇରେକ୍ଟ କରିପାରିବା। ଦେଖନ୍ତୁ, PTR by 100 କରିକି ମଧ୍ୟ ଆପଣ କରିପାରିବେ ଦୁଇଟା, ଏବଂ ଆମେ ଏମିତି ମଧ୍ୟ କରିପାରିବା। ଦେଖ, 6 ବର୍ଷରେ 700 7200 ଟଙ୍କା ହୁଏ। 6 ବର୍ଷରେ କେତେ ହେଉଛି? 7200 ଟଙ୍କା ହେଉଛି। 9 ବର୍ଷରେ କେତେ ହେଉଛି? 9900 ଟଙ୍କା ହେଉଛି। ତାହେଲେ 3 ବର୍ଷରେ କେତେ ଟଙ୍କା ସୁଧ ଏଇଟା? 6 ବର୍ଷରେ 7200 ହେଲେ, 9 ବର୍ଷରେ 9900 ହେଲେ ସୁଧ ହେଉଛି 3 ବର୍ଷରେ 0 0 କଟିଗଲା, 12ରୁ 9 ଗଲା 3, ସରି, ଓଲଟା ଆମେ କାଟିଲେ, 9900ରୁ 7200 କାଟିବା। 9 ବର୍ଷରେ 9900, 6 ବର୍ଷରେ 7200 ହେଉଛି। ତ 9900ରୁ 7200 କାଟିଦେଲେ ଏଇଟା ଆପଣଙ୍କର ହେଇଯିବ 2700 ଟଙ୍କା। କେତେ ହେଇଯିବ? 3 ବର୍ଷରେ ସୁଧ ହେଲା 2700। 3 ବର୍ଷରେ ସୁଧ ହେଲା 2700। ଏକ ବର୍ଷରେ ସୁଧ ହେବ କେତେ? 2700 ବିଭକ୍ତ 3, ଯେଉଁଟା 900 ଟଙ୍କା ହେଲା। ଏକ ବର୍ଷରେ ସୁଧ ହେଲା, ଏକ ବର୍ଷରେ ସୁଧ 900 ଟଙ୍କା। ତ 6 ବର୍ଷରେ ସେଇଟା ମୂଳଧନଟା 7200 ଟଙ୍କା ହେଉଛି। ତ 6 ବର୍ଷରେ ମୂଳଧନ ସମୂଳ ସୁଧରେ କେତେ ହେଇଯାଉଛି? 7200 ହେଇଯାଉଛି। ତ 6 ବର୍ଷରେ କେତେ ସୁଧ? ଏକ ବର୍ଷରେ 900 ଟଙ୍କା ସୁଧ ଆମେ ଜାଣିଛେ। 6 ବର୍ଷରେ କେତେ ସୁଧ? 5400 ସୁଧ। ତ 7200 ଟଙ୍କାରୁ 5400କୁ ଆମେ ଯଦି କାଟିଦେବା, ସୁଧକୁ ଯଦି କାଟିଦେବା, ମୂଳଧନ ବାହାରିଯିବ କେତେ? 1800। 1800 ହେଲା ମୂଳଧନ। ତାପରେ ଏବେ PTR by 100 formula ଆମେ ପକାଇଦେବା। I ତ ଏବେ ଆମେ ଆଇର ଫର୍ମୁଲା ପକାଇବା। ଆଇର ଫର୍ମୁଲା ହେଲା ଆପଣଙ୍କର PTR by 100। ତ ପି କେତେ? ଆଇଟା କେତେ? ଆଇଟା 6 ବର୍ଷରେ 5400, ପିଟା କେତେ? 1800, ଟାଇମ୍ଟା କେତେ? 6 ବର୍ଷ, ଏବଂ ଆର୍ ଆମକୁ ମାଗିଛି। ତ ଏଇଟା ହେଇଗଲା 100। ତ 1800 ଆଉ 5400 କଟିଗଲା, 1800, ଏଇଟା 3 ହେଲା। ତାପରେ 3 ଆଉ 6 କଟିଯିବ, 3 ଦୁଣେ 6, 2 ବିଭକ୍ତକ 100, ଏଇଟା କଟା 50। ତ ଏଠି 1 ରହିଲା, 1 equal to R by 50। ଆପଣଙ୍କର କ'ଣ ହେଲା? 1 equal to R by 50। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ? 50% ହେବ ଆନ୍ସର୍। ତ ଦେଖିବା 58 କ୍ୱେଶ୍ଚନ୍ ଦେଖିବା। 58ରେ ଆପଣଙ୍କର ଅଛି, ଦେଖନ୍ତୁ, 58ରେ ଅଛି କ'ଣ? 5 to the power x minus y equal to 125, 2 to the power x plus y equal to 128। ତ x square minus y square ମୂଲ୍ୟ କେତେ? ତ ପ୍ରଥମେ ଆମେ ଏକ୍ସ ୱାଇ ବାହାର କରିବା। 5 to the power x minus y equal to 125 ମାନେ କ'ଣ? 5ର ଘାତ 3। ତାହେଲେ x minus y equal to 3, ଗୋଟେ ଇକ୍ୱେସନ୍ ବାହାରିଗଲା। ଘାତ ଘାତ ଯଦି ସମାନ ହେଲେ ଆଧାର ମଧ୍ୟ ସମାନ ହେଇଥାଏ, ଏଇଟା ଜାଣିଲେ। ତାପରେ ସେକେଣ୍ଡ କେସ୍ରେ 2 to the power x plus y equal to 2 to the power କେତେ? 128 ମାନେ କ'ଣ? 2 ଗୁଣ 2 ଗୁଣ 2, ଏମିତି କେତେ ଥର କରିବେ? 7 ଥର କରିବେ। ତାହେଲେ ଆଧାର ଯେହେତୁ ସମାନ, 2 2 ଆଧାର ଅଛି, ଘାତ ସମାନ ହେଇଯିବ। X plus y equal to ଏଇଟା ହେବ 7। ତ ଆମେ ଦୁଇଟା ଇକ୍ୱେସନ୍ ପାଇଲେ। ଗୋଟେ କ'ଣ ପାଇଲେ? ଗୋଟେ କ'ଣ ପାଇଛନ୍ତି? X minus y equal to 3, x plus y equal to 7। X minus y equal to 3 ଗୋଟେ, x plus y equal to 7 ଗୋଟେ, ଦୁଇଟାକୁ ଆଡ଼୍ କରିଦେଲେ କେତେ ହେବ? ୱାଇ ୱାଇ କଟିଗଲା, 2x equal to 10। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଲା 5। ଏକ୍ସ ଇକ୍ୱାଲ୍ ଟୁ ଯଦି 5 ହେଲା, ଏଠି ଯଦି ଏକ୍ସର ଭ୍ୟାଲୁ ପକାଇଦେବା ଏକ୍ସ ମାଇନସ୍ ୱାଇରେ, ଏକ୍ସରୁ କେତେ ମାଇନସ୍ କଲେ, 5ରୁ କେତେ ମାଇନସ୍ କଲେ 3 ହେବ? 2। ତ ୱାଇର ଭ୍ୟାଲୁ 2, ୱାଇ ଇକ୍ୱାଲ୍ ଟୁ 2। ତାହେଲେ ଆମକୁ କ'ଣ ମାଗିଛି? ଆମକୁ ମାଗିଛି କ'ଣ? X square minus y square। ଏକ୍ସର ଘାତ, ଏକ୍ସ କେତେ ପାଇଛନ୍ତି? 5। ୱାଇ କେତେ ପାଇଲେ? 2। ତ 5ର ଘାତ 2 ମାନେ 25, 2ର ଘାତ 2 ମାନେ 4। ତ ଏଇଟା ହେଲା 21। ତାପରେ 59 କ୍ୱେଶ୍ଚନ୍ ଦେଖିବା। 59 କ'ଣ କହିଛି? ମାନେ 5 to the power a ର କ୍ୟୁବ୍ ରୁଟ୍, କ୍ୟୁବ୍ ରୁଟ୍କୁ ଆମେ ଏମିତି ଲେଖିପାରିବା, 1/3 ଲେଖିପାରିବା, ଇକ୍ୱାଲ୍ ଟୁ 25। 25 ମାନେ କ'ଣ? 5ର ଘାତ 2। ଏର ଭ୍ୟାଲୁ ବାହାର କରିବାର ଅଛି। ତ 5 to the power a ର ହୋଲ୍ ଘାତ ପୁଣି 1/3, ତ ଏ ଦୁଇଟା ଗୁଣ ହେଇଯାଏ, ଘାତ ମାନେ ଏମିତି ଗୁଣ ହେଇପାରନ୍ତି। ତ ଏ ଇଣ୍ଟୁ 1/3ଟା କେତେ ହେବ? ଏ ବାଇ 3 ହେଇଯିବ। କେତେ ହେଇଯିବ? 5ର a by 3 equal to 5ର ଘାତ ହେଲା 2। ତାହେଲେ ଆଧାର ଆଧାର ସମାନ ଅଛି, ଘାତ ସମାନ ହେଇଯିବ, a by 3 equal to 2। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? ଏଇ 3ଟା ସିଆଡ଼େ ମଲ୍ଟିପ୍ଲାଏ ହେବ, 3 ଦୁଣେ 6, ଏର ଭ୍ୟାଲୁ ହେଲା 6। ତାପରେ 60 କରିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି OSSSCର 201 ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କର ଡିଟେଲ୍ସ କ୍ୱେଶ୍ଚନ୍ ସହିତ ଡିଟେଲ୍ସ ଆନ୍ସର୍ ଅଛି ଆପଣଙ୍କର 93 ପେଜ୍ର, ତ ଆପଣ ନିହାତି ଭାବେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଏବଂ ଏହାର ଭ୍ୟାଲୁଟା ମାତ୍ର 40 ଟଙ୍କାରେ ଆପଣ ପାଇପାରିବେ। ତ ନିହାତି ଭାବେ ଦେଖନ୍ତୁ, 60 ନମ୍ବର କ୍ୱେଶ୍ଚନ୍ ଆମେ କରିବା। ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ସେ ତାଙ୍କର ବେଗ ଶତକଡ଼ା 40 କମାଇଲେ 30 ମିନିଟ୍ ଅଧିକ ନିଅନ୍ତି। ତେବେ ସେ ଯଦି ମୂଳ ବେଗରେ ଗତି କରନ୍ତି, ତେବେ ସେହି ଦୂରତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ତ ମନେକର ଦୂରତା ହେଉଛି ଆପଣଙ୍କର, ସେଇ ଦୂରତା ମନେକର ଡି, ସମୟ ମନେକର ଟି ନେଉଛି ଏବଂ ବେଗ ହେଉଛି ଏକ୍ସ କିଲୋମିଟର ପର ଆୱାର। ଏଇଟା ନର୍ମାଲ। ତାହେଲେ ବେଗର ଫର୍ମୁଲା କ'ଣ? ବେଗର ଫର୍ମୁଲା ହେଲା ଆପଣଙ୍କର x equal to d by t। ଏଇଟା ନର୍ମାଲି ଯଦି ସେ ଯିବ x equal to d by t, ତାହେଲେ ଡି ଇକ୍ୱାଲ୍ ଟୁ କେତେ? ଦୂରତା ଇକ୍ୱାଲ୍ ଟୁ କେତେ? X ଟି। ଏଇଟା ଇକ୍ୱେସନ୍ ଫାଷ୍ଟ ହେଲା। ତାପରେ ସେ କ'ଣ କରୁଛି? ତାର ବେଗକୁ ଶତକଡ଼ା 40 କମେଇ ଦେଉଛି। ମାନେ ବେଗକୁ ଆମେ କେତେ ନେଇଛେ? ଏକ୍ସ ନେଇଛେ। ଶତକଡ଼ା 40 କମୁଛି ମାନେ କ'ଣ? 60% ବେଗରେ ଯାଉଛି ସେ। ତା ଅର୍ଥ ଆମେ କ'ଣ 60% ବାଇ 60 ବାଇ 100 କରିପାରିବା। ଏଟାକୁ କାଟିଦେଲେ 2 ତିରି 6, 2 ପଞ୍ଚା 10, ମାନେ 3x by 5, 3x by 5 ବେଗରେ ସେ ଏବେ ଯାଉଛି। ବେଗଟା ଏଟା 3x by 5 ବେଗରେ ସେ ଗଲା। ତ ବେଗ ହେଲା ଏଟା। ତାକୁ 30 ମିନିଟ୍ ଅଧିକ ସମୟ ଲାଗିଲା, ଦୂରତା ତ ସମାନ ରହିବ, ସେ ସମାନ ଦୂରତାକୁ ଯାଉଛି। ଡି ବେଗ ଇକ୍ୱାଲ୍ ଟୁ କ'ଣ? ଦୂରତା ବାଇ ସମୟ। ସମୟଟା କେତେ ଲାଗୁଛି? ଅଧା ଘଣ୍ଟା ଅଧିକ ଲାଗୁଛି, 30 ମିନିଟ୍ ଅଧିକ ଲାଗୁଛି। ଯେହେତୁ ଆମେ ଘଣ୍ଟାରେ ନେଇଛେ ସମୟକୁ, ଟି କିଲୋମିଟର ପର ଆୱାର ନେଇଛନ୍ତି, ତାହେଲେ ଟି ଅଧା ଘଣ୍ଟାକୁ କେତେ ମିନିଟ୍? 30 ମିନିଟ୍। 30 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କଲେ ଅଧା ଘଣ୍ଟା ବା ହାଫ୍ ଲେଖିପାରିବା, ଏମିତି ଲେଖିପାରିବା, ଟି ପ୍ଲସ୍ ହାଫ୍ ଆୱାର। ତାହେଲେ 3x by 5 equal to ହେଇଗଲା କେତେ? D by t plus half। ତ ଏଟାକୁ ସମାଧାନ କଲେ କ'ଣ ହେବ? 2t plus 1, ଏଟାକୁ ସମାଧାନ କରିବେ, 2t plus 1 by 2 ହେଇଯିବ। 3x by 5 equal to d by 2t plus 1 by କେତେ ହେଇଯିବ? 2t plus 1 by 2 ହେଇଯିବ।
ତାପରେ ଏଇ ଟୁଟା ଦେଖ, ଡିରେ ଏଇଟା ହରଣ ହେଇଛି, ଉପରକୁ ଗଲେ କ'ଣ ହେବ? ଗୁଣ ହେଇଯିବ, 2 by 2t plus 1 ହେଇଯିବ। ତ ଏଇଟା ବି କାଟିଦେବା। ତ ଆମେ ପାଇଗଲେ 3x equal to d into 2 by 2t plus 1। କିନ୍ତୁ ଫାଷ୍ଟ ଇକ୍ୱେସନ୍ରେ ଡି ଇକ୍ୱାଲ୍ ଟୁ କେତେ ପାଇଥିଲେ? ଡି ଇକ୍ୱାଲ୍ ଟୁ XT ପାଇଥିଲେ, ମନେ ପକାନ୍ତୁ, ଡି ଇକ୍ୱାଲ୍ ଟୁ XT। ତ ଏଇ ଡି ଜାଗାରେ XT ଲେଖିଦେବା। XT ଲେଖିଦେଲେ କ'ଣ ହେବ? ଏଇ ଏକ୍ସ ଆରୁ ଏଇ ଏକ୍ସ କଟିଯିବ। ତ ଏଇଟା ହେଇଗଲା 3/5। କେତେ ହେଇଗଲା? 3/5 equal to 2t, ଉପରେ 2t ରହିଲା, ତଳେ 2t plus 1 ରହିଲା। ତ ଏଇଟା ହେଇଗଲା କେତେ? 3/5 equal to 2t, ତଳେ ହେଲା 2t plus 1। ଏଟାକୁ ସମାଧାନ କରିବା ଏବେ। 3 into 2t 6t plus 3, 5 into 2t ହେଲା 10t। ତ 10tiରୁ 60କୁ ମାଇନସ୍ କରିଦେଲେ କେତେ ହେଇଯିବ? 4t equal to 3। ତାହେଲେ t equal to 3/4। 3/4 ହେଉଛି ଆପଣଙ୍କର କ'ଣ ଆନ୍ସର୍? 3/4 hour, 3/4 hour ଦେଇଥିବ ଯେ ଦେଇଛି। ତ ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚନ୍ ଯାହାକି ଏକ୍ଜାମ୍ରେ ଆସିଛି। ଯଦି ଆପଣ ନେକ୍ସଟ ପାର୍ଟ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଏଇ ପ୍ରକାର ପ୍ରଶ୍ନ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବ।